କେବଳಂ
ଭିଡ଼ିଓ କରିଦେଲୁ।
କ୍ୟାମେରାଟା ମୋ ହାତକୁ ଆଇଲା। ମୁଁ ଏବେ ଭାବିଲି।
ଆରେ ବୁଲଉନୁ, ଆରେ ଏପଟକୁ ବୁଲେଇ ପୁରା ଫୋକସ୍ କର।
ଏ ଶଳା।
ଏଇଟା ତ ପୁରା ସମସ୍ତେ ଖାଉଛନ୍ତି, ଚାଲ।
ତମେ ମାଗ, ତମେ ୟାକୁ ନିଅ, ଆକୁ ନିଅ, ଗୋଟେ ଦନାଟା ନିଅ, ଗୋଟେ ଦନାଟା ନିଅ କି ମାଗ, ଗୋଟେ ଦନାଟା ନିଅ, ଦନା, ଇଏ ପ୍ଲେଟ୍ ଗୁଡ଼ା ନିଅ। ପ୍ଲେଟ୍ ଏଇଠି, ପ୍ଲେଟ୍ ଏଇଠି, ପ୍ଲେଟ୍ ଏଇଠି। ତମେ ମାଗି ମାଗିକି ଆସ।
ଆଉ
କ୍ୟାମେରାଟା ତମ ହାତ, ଏବେ କ୍ୟାମେରାଟା ତମ ହାତରେ ଥିଲା, ଏବେ ମୋ ହାତରେ।
ଜୟ ଜଗନ୍ନାଥ।
ପନିର ଖାଇବ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Hello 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 hello, ଜୟ ଜଗନ୍ନାଥ। ହ୍ୟାଲୋ। କଳିଯୁଗର ମହାମନ୍ତ୍ର ଯାହାକୁ ଶ୍ରବଣ କରି, ଗାୟନ କରି ନିଜର ଜନ୍ମ ଜନ୍ମାନ୍ତରର ପାପକୁ ଧୋଇ ଦିଅନ୍ତି ମଣିଷ ପ୍ରଭୁଙ୍କର ଏହି ନାମ ମାଧ୍ୟମରେ। ଆଜି ପବିତ୍ର ଜନ୍ମଦିନର ଏକ ବର୍ଷ ପୂର୍ଣ୍ଣ ମିକୁର ଆମେ ସମସ୍ତେ ଶୁଭାଶୀର୍ବାଦ ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ଅଛେ। ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ସମସ୍ତ ପରିବାର ବର୍ଗଙ୍କୁ। ଆପଣମାନେ ଆଜି ଭଜନକୁ ଆପଣେଇଲେ ଏବଂ ମଙ୍ଗଳାଘାଟ ତଥା ପାଇକ ସାହି ବୋଲି ସମସ୍ତେ ଜାଣନ୍ତି। ଆଜି ଏଠି ଏମିତି ଏକ ଭାବର ମଞ୍ଚ ଆପଣମାନେ ଆମକୁ ପ୍ରଦାନ କରିଛନ୍ତି। ପ୍ରକୃତରେ ସଂସାରରେ ଆମେ ସମସ୍ତେ ଜାଣିଛୁ, ଜଗନ୍ନାଥ ଆମକୁ ଜନ୍ମ ଦେଇଛନ୍ତି ଏ ଦୁନିଆରେ, କେବଳ ସେ ହିଁ ସତ, ଆଉ ସମସ୍ତେ ଏ ଦୁନିଆରେ ମିଛ। ଆମେ ଜନ୍ମ ହେଇଛେ, ଦିନେ ନା ଦିନେ ମରିବା ସତ, ଏଥିରେ କୌଣସି ପ୍ରକାର ଶଙ୍କା ନଥାଏ। ତେଣୁ ଯେତିକି ଦିନ ବଞ୍ଚିବା ସେତିକି ଦିନ ସୁଖ ଦୁଃଖ, ଭଲ ମନ୍ଦ, ପାପ ପୁଣ୍ୟ ଏସବୁକୁ ନେଇ ବଞ୍ଚିବା।
ବୁଲି ବୁଲିକି ଚାଉମିନ ଦେଇ, ଚାଟ ଦେଇ, ଗୁପଚୁପ ଦେଇ, ସବୁ ଦେଇ।
କର୍ଣ୍ଣମୟ ଜୀବନ ଭିତରେ, ପ୍ରେମମୟ ସଂସାର ଭିତରେ କିଛି ସମୟ ମିଳୁଛି ବୋଲି ଆମେ ପ୍ରଭୁଙ୍କର ନାମକୁ ଶୁଣୁଛେ ଏବଂ ଗାଉଛେ। ସେଥିପାଇଁ ପ୍ରତ୍ୟେକଟି ଘରେ ସକାଳେ ପ୍ରଭୁଙ୍କ ପାଖରେ ଦୀପଟିଏ ଜଳୁଛି, ପୁଣି ସନ୍ଧ୍ୟାରେ ପ୍ରଭୁଙ୍କ ପାଖରେ ଦୀପଟିଏ ଜଳୁଛି। ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କୁ ଆମେ କିଛି ମାଗୁଛେ, ପ୍ରଭୁଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରୁଛେ, ପ୍ରଭୁଙ୍କୁ ଭୋଗ ଲଗାଉଛେ, କେତେ କ'ଣ କରିଦେଉଛେ। ଯେତେବେଳେ ସନ୍ତାନଟିଏ ମାଆର ଗର୍ଭରେ ଥାଏ, ସେତେବେଳେ ମଧ୍ୟ ପ୍ରତ୍ୟେକ ଦିନ ସେ ପ୍ରଭୁଙ୍କର ଆଶୀର୍ବାଦ ଆମେ ରଖିଥାଉ, ଆମ ଘରକୁ ଯେଉଁ ନୂଆ ଲୋକଟି ଆସିବ, ଯେଉଁ ନୂଆ ଶିଶୁଟି ଆସିବ, ସେ ଯେମିତି ଆମ ପରିବାର ଭଳି ଆଦର୍ଶବାଦୀ ହେଇଥିବ ଏବଂ ତା ଜୀବନରେ ସେ ଅନେକ ଆଗକୁ ଯିବ। ପ୍ରଭୁଙ୍କ ପାଖରେ ସବୁବେଳେ ଆମେ ପ୍ରାର୍ଥନା କରିଥାଉ। ଏ ହେଉଛି ସେଇ ପ୍ରଭୁଙ୍କର ଧାରା। ଆମେ ଆସନ୍ତୁ ସେଇ ପ୍ରଭୁଙ୍କର ଦିବ୍ୟ ନାମରେ ସେହି ଶିଶୁର ଭବିଷ୍ୟତ ଉଜ୍ଜଳ ପାଇଁ, କେମିତି ସେ ଶାଶ୍ୱତ ଜୀବନଯାପନ କରିପାରିବ। ଆଭା ସାମ୍ରାଜ୍ୟ ବୋଲି ଗୋଟିଏ ସାମ୍ରାଜ୍ୟ ଥାଏ, ତାହା ହେଉଛି ସ୍ୱର୍ଗ। ସ୍ୱର୍ଗର ଆଶୀର୍ବାଦ ତାକୁ ମିଳିବ। ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମର ପ୍ରଥମ ଭଜନ। ମଞ୍ଚରେ ଉପସ୍ଥିତ ଅଛନ୍ତି ଭକ୍ତି ଶ୍ରଦ୍ଧାଞ୍ଜଳି ଭଜନ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଭାତ କୁମାର ଦାସ ମହୋଦୟ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଅଗ୍ରଣୀ ଆଗଧାଡ଼ିର କଣ୍ଠଶିଳ୍ପୀ। ତାଙ୍କରି କଣ୍ଠରୁ ଶୁଣିବା ସୁନ୍ଦର ଭାବପୂର୍ଣ୍ଣ ଭଜନ ଦୁଇ ଗୋଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ମିଛ ଦୁନିଆରେ ଗୋଟିଏ ଜଗନ୍ନାଥ ସେ ମିଛ ଦୁନିଆରେ ଗୋଟିଏ